ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ସ୍ପଷ୍ଟ। ତାଲିମ ଯୋଗାଇ ଦେବା ସହ ରୋଜଗାରକ୍ଷମ କରିବା ଲକ୍ଷ୍ୟ ସଫଳତାର ସହ ଆଗେଇ ଚାଲିଛି। ଜିଲ୍ଲାରେ ଆଜି ଏକ ବିଶାଳ ନିଯୁକ୍ତି ମେଳା ସଫଳତାର ସହ ଅସୁରାଳି ପଡ଼ିଆରେ ଆୟୋଜିତ ହୋଇଯାଇଛି। ଏହି ନିଯୁକ୍ତି ମେଳାରେ ଯୁବକ ଯୁବତୀମାନେ ବହୁ ସଂଖ୍ୟାରେ ଭାଗ ନେଇଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ରାଜ୍ୟ ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ତଥା ଯୁବ ବ୍ୟାପାର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ତାଙ୍କ ଅଭିଭାଷଣରେ ଯୁବକମାନଙ୍କୁ ଚାକିରି ଓ କୌଶଳ ଭିତ୍ତିକ ନିଯୁକ୍ତି ଯୋଗାଇବା ଲକ୍ଷ୍ୟ ବିଷୟରେ ସୂଚନା ରଖିଥିଲେ।
ନିଶ୍ଚିତ ଭାବରେ ଜିଲ୍ଲା ସ୍ତରୀୟ ନିଯୁକ୍ତି ମେଳା ଆଜି ଅସୁରାଳି ଠାରେ ଅନୁଷ୍ଠିତ ହେଉଛି, ଯେଉଁଥିରେ ପାଖାପାଖି 1000 ସଂଖ୍ୟକ ନିଯୁକ୍ତିର ସୁଯୋଗ ଯୁବପିଢ଼ିମାନଙ୍କୁ ଦିଆଯିବ। ବିଭିନ୍ନ ଅନୁଷ୍ଠାନ ମାନେ ଆସିଛନ୍ତି, ବିଭିନ୍ନ କନସଲଟାନ୍ସି ମାନେ ଆସିଛନ୍ତି, ବିଭିନ୍ନ ମ୍ୟାନ୍ ପାୱାର ଏଜେନ୍ସି ମାନେ ଆସିଛନ୍ତି। ସେମାନେ ସ୍କିଲ୍ ମ୍ୟାପିଂ କରୁଛନ୍ତି, ଟ୍ୟାଲେଣ୍ଟ ସ୍କାଉଟିଂ କରୁଛନ୍ତି ଏବଂ ରାଜ୍ୟ ସରକାରଙ୍କ ତରଫରୁ ସ୍କିଲ୍ ଡେଭଲପମେଣ୍ଟ ଆଉ ଟେକ୍ନିକାଲ ଏଜୁକେସନ ବିଭାଗ ତରଫରୁ ମଧ୍ୟ ଯେଉଁ ଯେଉଁ ତାଲିମ ବ୍ୟବସ୍ଥା ସମସ୍ତଙ୍କ ପାଇଁ କରାଯାଇଛି, ତାହାକୁ ମଧ୍ୟ ଗୋଟେ ବଡ଼ ଏକ୍ସପୋଜର ଆଜି ମିଳୁଛି। ତେଣୁ ନିଶ୍ଚିତ ଭାବରେ ଆଜି ମାନ୍ୟବର ସାଂସଦଙ୍କର ଉପସ୍ଥିତିରେ, ଜିଲ୍ଲାପାଳଙ୍କର ନେତୃତ୍ୱରେ ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ମୁଁ ଆଗ୍ରହ ରଖିବି ଧାମନଗର ତଥା ଭଦ୍ରକ ଅଞ୍ଚଳର ବହୁ ଉଦୀୟମାନ ଯୁବକ ଯୁବତୀ ଏଥିରୁ ନିଯୁକ୍ତି ପ୍ରାପ୍ତ କରିବେ।
ଏପରି ନିଯୁକ୍ତି ମେଳା ଯୁବକ ଯୁବତୀମାନଙ୍କୁ ସିଧାସଳଖ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ସହ କୌଶଳ ବିକାଶରେ ମହତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବାରେ ସହାୟକ ହୋଇଥାଏ ବୋଲି ମତ ରଖିଥିଲେ। ଉକ୍ତ ନିଯୁକ୍ତି ମେଳାରେ ସାଂସଦ ଅଭିମନ୍ୟୁ ସେଠୀ, ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ, ଅତିରିକ୍ତ ଜିଲ୍ଲାପାଳ ସରୋଜ ଦତ୍ତ, ଉପଜିଲ୍ଲାପାଳ ସୌରଭ ଚକ୍ରବର୍ତ୍ତୀ, ଜିଲ୍ଲା ଶିକ୍ଷାଧିକାରୀ ଡକ୍ଟର ଜଗବନ୍ଧୁ ସାହୁ, ଜିଲ୍ଲା ଦକ୍ଷତା ବିକାଶ ତଥା ନିୟୋଜନ ଅଧିକାରିଣୀ ଅନିତା ନାୟକ ପ୍ରମୁଖ ଯୋଗଦେଇ ବେକାରୀ ସମସ୍ୟା ଦୂରୀକରଣ ଦିଗରେ ନିଯୁକ୍ତି ମେଳା ମାଧ୍ୟମରେ ମିଳୁଥିବା ସମସ୍ତ ସୁବିଧା ସୁଯୋଗ ବିଷୟରେ ଅବଗତ କରାଇବା ସହ ଉତ୍ସାହିତ କରି ସେମାନଙ୍କର ଆତ୍ମବିଶ୍ୱାସ ବୃଦ୍ଧି କରିବାର ମାଧ୍ୟମ ସାଜିଥିଲେ। ଏହି ମେଳାରେ ମୋଟ 1369 ଜଣ ପ୍ରାର୍ଥୀ ପଞ୍ଜୀକୃତ ହୋଇଥିବା ବେଳେ 34 ଜଣ ନିୟୋଜକ ଓ 12ଟି ପ୍ରଶିକ୍ଷଣ ସହଯୋଗୀ ସଂସ୍ଥା ଅଂଶଗ୍ରହଣ କରିଥିଲେ। ଏନ୍ସିସି ଏଆର୍ଓ କଟକ, ସରକାରୀ ଆଇଟିଆଇ ଭଣ୍ଡାରୀପୋଖରୀ ଓ ୱାର୍ଲଡ ସ୍କିଲ୍ ସେଣ୍ଟର ଭୁବନେଶ୍ୱର ପରି ପ୍ରତିଷ୍ଠିତ ସଂସ୍ଥାମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଫଳସ୍ୱରୂପ 323 ଜଣ ପ୍ରାର୍ଥୀଙ୍କୁ ପ୍ରଶିକ୍ଷଣ ପାଇଁ ଓ 616 ଜଣ ପ୍ରାର୍ଥୀଙ୍କୁ ନିଯୁକ୍ତି ପାଇଁ ଚୟନ କରାଯାଇଛି। ଏହି ନିଯୁକ୍ତି ମେଳା ଯୁବକ ଯୁବତୀମାନଙ୍କୁ ଚାକିରି ଓ କୌଶଳ ଉନ୍ନତିର ସୁଯୋଗ ଯୋଗାଇବା ସହ ଜିଲ୍ଲାରେ ନିଯୁକ୍ତି ସୃଷ୍ଟି ପ୍ରତି ଜିଲ୍ଲା ପ୍ରଶାସନର ଉଦ୍ୟମକୁ ଆହୁରି ସୁଦୃଢ଼ କରିଛି ବୋଲି ପ୍ରକାଶ କରିଥିଲେ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ।
ଦେଖନ୍ତୁ, ପ୍ରତିବର୍ଷ ଆମେ ନିଯୁକ୍ତି ମେଳା ଆୟୋଜନ କରୁଛୁ। ଗତ ବର୍ଷ ଆମେ ଯେଉଁ ନିଯୁକ୍ତି ମେଳା ଆୟୋଜନ କରିଥିଲୁ, ସେ ନିଯୁକ୍ତି ମେଳାରେ ପାଖାପାଖି 2500 ପିଲା ରେଜିଷ୍ଟ୍ରେସନ କରିଥିଲେ ଏବଂ ସେଥିମଧ୍ୟରୁ 247 ଜଣଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଥିଲା। ଚଳିତ ବର୍ଷ ମଧ୍ୟ ଆପଣମାନେ ଦେଖୁଛନ୍ତି, ଆଜି ଯେଉଁ ନିଯୁକ୍ତି ମେଳାର ଶୁଭ ଉଦ୍ଘାଟନ ହେଇଛି, ମାନ୍ୟବର ମନ୍ତ୍ରୀ ଏବଂ ମାନ୍ୟବର ସାଂସଦ ଉଦ୍ଘାଟନ କରିଛନ୍ତି। ସେଥିରେ ପାଖାପାଖି 8 ଜଣଙ୍କୁ ତତ୍କ୍ଷଣାତ୍ ନିଯୁକ୍ତି ପତ୍ର ଦିଆଯାଇଛି ଏବଂ ବର୍ତ୍ତମାନ ଯେଉଁ ନିଯୁକ୍ତିଦାତାମାନେ ଆସିଛନ୍ତି, ଆଶାୟୀ ପ୍ରାର୍ଥୀମାନଙ୍କ ସହିତ ସେମାନେ ଆଚାର ବିଚାର କରୁଛନ୍ତି, ବିଚାର ବିମର୍ଶ କରୁଛନ୍ତି ଏବଂ ଆମେ ଆଶା କରୁଛୁ ଆଜିର ନିଯୁକ୍ତି ମେଳା ଶେଷ ଭିତରେ ସରିବା ଭିତରେ ଆହୁରି ପିଲାଙ୍କୁ, ଅଧିକରୁ ଅଧିକ ପିଲାଙ୍କୁ ଆଜି ନିଯୁକ୍ତି ପତ୍ର ପ୍ରଦାନ କରାଯିବ। କିନ୍ତୁ ଏ ମୁଖ୍ୟ କଥା ହେଉଛି, ଆଜି ମାନ୍ୟବର ସାଂସଦ ଏବଂ ମାନ୍ୟବର ମନ୍ତ୍ରୀ ମଧ୍ୟ ଆଜି ତାଙ୍କ ଅଭିଭାଷଣରେ କହିଥିଲେ ଯେ ସେମାନେ ନିଯୁକ୍ତି ପାଇକିରି ଗୋଟେ ଚାକିରି କରିବାଟା ଇମ୍ପୋର୍ଟାଣ୍ଟ ନୁହେଁ, ସେମାନେ କିଭଳି ଭାବରେ ନିଯୁକ୍ତି ଦାତା ହେଇପାରିବେ। କାରଣ ଏମ୍ପ୍ଲୟମେଣ୍ଟ ଖାଲି ନୁହଁ ଯେ to be employed in a company. ଏମ୍ପ୍ଲୟମେଣ୍ଟର ଅର୍ଥ ହେଉଛି ମଧ୍ୟ ସେଲ୍ଫ ଏମ୍ପ୍ଲଏଡ୍, ଆତ୍ମନିର୍ଭର ହେବେ, ସେମାନେ ନିଜେ ନିଯୁକ୍ତି ସୃଷ୍ଟି କରିବେ। ସେଥିପାଇଁ ସେମାନଙ୍କ ଭିତରେ ସେ ମାନସିକ ସ୍ତରରେ ସେମାନେ ସେତିକି ସଶକ୍ତ ହେବାର ଅଛି, ଯେଉଁଥିପାଇଁ କି ଆଜି ଏଇଟା ଗୋଟେ ପାର୍ଟ, କିନ୍ତୁ ସେମାନେ ସେତିକି ଯଦି ସଶକ୍ତ ହେବେ, ତାଙ୍କ ଭିତରେ ସେତିକି ଆତ୍ମବିଶ୍ୱାସ ବଢ଼ିବ, ତାହେଲେ ନିଶ୍ଚିତ ଭାବରେ ସେମାନେ ନିଜେ ନିଜେ ଗୋଟେ ସେଲ୍ଫ ଏମ୍ପ୍ଲଏଡ୍ ହେଇପାରିବେ, ନିଜେ ନିଜେ ୟୁନିକର୍ନସ୍ ସୃଷ୍ଟି କରିପାରିବେ, ନିଜେ ନିଜେ ଗୋଟେ ଗୋଟେ ଏଣ୍ଟରପ୍ରାଇଜ ସୃଷ୍ଟି କରିପାରିବେ। ତେଣୁ ଆମେ ଆଶା କରୁଛୁ ଆମ ଜିଲ୍ଲାର ଯୁବକ ଯୁବତୀମାନେ ସେଇ ଦିଗରେ ମଧ୍ୟ କ୍ରିୟାଶୀଳ ହେବେ।
ଏହି ନିଯୁକ୍ତି ମେଳା ଓ ସାଧାରଣ ସଭାକୁ ସୁଚାରୁ ରୂପେ ପରିଚାଳନା ପାଇଁ ଜିଲ୍ଲା ଦକ୍ଷତା ବିକାଶ ତଥା ନିୟୋଜନ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ।
ମୋ ନାଁ ଲକ୍ଷ୍ମୀପ୍ରିୟା ସାହୁ, ଘର ହେଉଛି କୋଠାର। ମୁଁ ଏଠି ନିଯୁକ୍ତି ମେଳା ହେଇଛି, ଗ୍ରାଜୁଏସନ୍ କମ୍ପ୍ଲିଟ୍ ସରିଛି, ତ ମୁଁ ଏଠି ଜବ୍ ପାଇଁ ଦେଖୁଛି। ମୋ ପ୍ରୋଜେକ୍ଟର ଯେଉଁ ବି ଜବ୍ ହେଇପାରିବ, ମୁଁ ସେ ଜବ୍ ପାଇଁ ଆସିଛି। ଆଉ ଏଠି ବ୍ୟବସ୍ଥା ତ ଖାଇବା ପିଇବାର ସବୁ କିଛି ମାନେ ଭଲ ବି ଜବ୍ ଦେଖୁଛି, ଭଲ ବି ଜବ୍ ଅଫର୍ ବି ଆସିଛି। ଆଉ ଦେଖୁଛି ଭଲ ବି ସବୁ ଠିକ୍ଠାକ୍ ଅଛି। ଆଉ ଆମର ତ MLA ଆସିକି ବୁଲିକି ବି ଗଲେଣି। ଆଉ ଏଇଆ, ଆଉ ସବୁ ରେଜିଷ୍ଟ୍ରେସନ ଏଯାଏଁ କରିନାହିଁ, କରିବି। ଆଉ ହଁ, ସେମିତି ସିଓର ତ ଅଛି, କାହିଁକିନା ଭଲ ଭଲ ଅଫର୍ ସବୁ ଆସୁଛି ଏବେ। ଆଉ କିନ୍ତୁ ଦେଖୁଛି, ମୁଁ ଯେମିତି କାମ ଖୋଜୁଛି, ଯଦି ସେମିତି କାମ ମିଳିଲା ଦେନ୍ କରିବି ଆଉ।
ଭଦ୍ରକରୁ ପ୍ରଭାତ ବିଜୟଙ୍କ ରିପୋର୍ଟ, RCN Odia.